ଆସାମ ହୋଜାଇରେ ଟ୍ରେନ୍ ଧକ୍କାରେ ଗଲା 8 ହାତୀଙ୍କ ଜୀବନ। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦେଲା ଧକ୍କା। ଦୁର୍ଘଟଣା ପରେ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ। ହାତୀପଲ ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଦୁର୍ଘଟଣା। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ। 11 କେଭି ବିଦ୍ୟୁତ୍ ତାର ଛିଡ଼ି ଅଘଟଣ। ଜଳିଗଲା 5 ଏକର ଜମିରେ ଗଚ୍ଛିତ ଥିବା ଧାନ। ଜଳିପୋଡ଼ି ପାଉଁଶ ହେଲା ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁର 5 ଜଣ ଚାଷୀଙ୍କ ବର୍ଷକର ଫସଲ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜଧାନୀରେ ସଡ଼କ ଦୁର୍ଘଟଣା। ପାୱାର ହାଉସ୍ ଛକରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେବା ପରେ 20 ମିଟର ଘୋଷାଡ଼ି ନେଇଗଲା ହାଇୱା। ଦୁର୍ଘଟଣା ବେଳେ କାରରେ ଥିଲେ ଚାଳକ, ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଝାଡ଼ଖଣ୍ଡ ପୋଲିସ ଆଗରେ ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ନିଷିଦ୍ଧ ସଂଗଠନ ପିଏଲ୍ଏଫ୍ଆଇ ସଦସ୍ୟ ଆଲୋକ ଯାଦବ। ଲାତେହାର ପୋଲିସ କାର୍ଯ୍ୟାଳୟରେ ବନ୍ଧୁକ ଗୁଳି ସହ ଆତ୍ମସମର୍ପଣ। ଆଲୋକ ନାଁରେ ରହିଛି 35ଟି ମାମଲା। ମୁଣ୍ଡ ଉପରେ ଥିଲା 1 ଲକ୍ଷର ପୁରସ୍କାର ରାଶି। ଧୂଆଁ ଧୂଆଁ ଦିଲ୍ଲୀ। ବାୟୁ ପ୍ରଦୂଷଣର ମାତ୍ରାରେ ସହରରେ ଭିଜିବିଲିଟି ହ୍ରାସ। ଧୂଆଁ ଓ କୁହୁଡ଼ି ଆସ୍ତରଣ ଯୋଗୁଁ ଦିଲ୍ଲୀ ଉପରେ ପଡୁନି ସୂର୍ଯ୍ୟକିରଣ। ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବିମାନ ଉଡ଼ାଣ ପ୍ରଭାବିତ। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳିବାକୁ ସବୁଠି ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳରେ ବିଭିନ୍ନ ସ୍ଥାନରେ ସଜେଇ ହେଲାଣି ଚର୍ଚ୍ଚ। ଧୁମଧାମରେ ପାଳିବାକୁ ଚାଲିଛି ନାଚ ଗୀତର ଅଭ୍ୟାସ।